ପରମେଶ୍ୱର ନାମ ଗୌରବ। ଆଜି ଆମମାନେ ଏପ୍ରିଲ ମାସ 20 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଯୀଶୁଙ୍କୁ ଆମେ କିପରି ଆନନ୍ଦରେ ଗ୍ରହଣ କରିପାରିବା? ଆଜି ଟପିକ୍ ବିଷୟ ଧ୍ୟାନ କରିବା, ଯୀଶୁଙ୍କୁ ଆମେ କିପରି ଆନନ୍ଦରେ ଗ୍ରହଣ କରିପାରିବା। ଏକ ପଦର ପଢ଼ିବା, ଲୂକ ତାର 19 ପର୍ବ 5 ପଦ। ଲୂକ ସମାଚାର ତାର 19 ପର୍ବ 5 ପଦ।
ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ।
ଯୀଶୁ ସେହି ସ୍ଥାନକୁ ଆସିଲେ ଆଉ ସେ ଉପରକୁ ଚାହିଁ ତାହାଙ୍କୁ କ'ଣ କହିଲେ? ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। କେତେ ମଧୁର ଅଭିବ୍ୟକ୍ତ ଅଟେ ନା ନାହିଁ? ଯେତେବେଳେ ଜକ୍ଖୀୟ ଡିମ୍ବିରି ବୃକ୍ଷକୁ ଧରି ରଖିଥିଲେ, ଯେତେବେଳେ ଜକ୍ଖୀୟ ଡିମ୍ବିରି ବୃକ୍ଷକୁ ଧରି ରହିଥିଲା, ଯୀଶୁ ସେଇ ରାସ୍ତା ମଧ୍ୟ ଦେଇ ଆସୁଥିଲେ ଓ ବଡ଼ ଜନଗହଳିରେ, ଅନେକ ଭିଡ଼ରେ ତାଙ୍କୁ ମାଡ଼ି ମାଡ଼ି ପକାଉଥିଲେ। କିନ୍ତୁ ସେହି ସମୟରେ, ଭିଡ଼ ସମୟରେ, ଜନଗହଳି ସମୟରେ, ଜନଗହଳି ତାଙ୍କୁ ଘେରି ରହିଛି, ସେହି ସମୟରେ ସେ ଯୀଶୁ କ'ଣ କଲେ? ସେଇ ଡିମ୍ବିରି ଗଛ ବୃକ୍ଷ ଦେଇ ବାଟ ଆଗକୁ ଯିବା ପାଇଁ ଲାଗିଲେ ଆଉ ଡିମ୍ବିରି ଗଛ ତଳେ ଛିଡ଼ା ହୋଇଗଲେ, ଯେଉଁଠାରେ କି ଜକ୍ଖୀୟ ସେ ଡିମ୍ବିରି ଗଛ ଉପରେ ଥିଲେ। ଆଉ ଯୀଶୁ ସେହି ସ୍ଥାନକୁ ଆସିଲେ, ସେଇ ଡିମ୍ବିରି ଗଛ ତଳ। ଆଉ ସେଇ ସ୍ଥାନକୁ ଆସି ଯୀଶୁ ଉପରକୁ ଚାହିଁ ତାଙ୍କୁ କହିଲେ, କାହାକୁ? ଜକ୍ଷକୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ଯୀଶୁ ଏଠି ଅନ୍ତର୍ଯାମୀ ଅଟନ୍ତି। ଅନେକ ଲୋକ ଥିଲେ, ଏତେ ଭିଡ଼, ଏତେ ଭିଡ଼ ମଧ୍ୟରେ ସମସ୍ତେ ଘେରି ପକାଇଥିଲେ, କିନ୍ତୁ ସେ ଆସିଲା ମଧ୍ୟ ସେଇ ଡିମ୍ବିରି ଗଛ ଉପରେ ଜକ୍ଖୀୟ ବସିଛନ୍ତି ଦେଖିବା ପାଇଁ ତୃଷାରେ ଯେ ମୁଁ ଆଜି ପ୍ରଭୁ ଯୀଶୁଙ୍କୁ ଦେଖିବି, ଦର୍ଶନ କରିବି। ତାଙ୍କର ପ୍ରେମ, ତାଙ୍କର ଭକ୍ତିଭାବ, ତାଙ୍କର ବିଶ୍ୱାସ କିଏ ଜାଣିଲେ? ଅନ୍ତର୍ଯାମୀ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିପାରିଲେ ନା ନାହିଁ? ଆଉ ସେ ସେଇ ବୃକ୍ଷ ତଳେ ଯାଇକି ଛିଡ଼ା ହୋଇ ଉପରକୁ ଚାହିଁଲେ। ଜକ୍ଖୀୟ ଡାକି ନାହିଁ, ଯୀଶୁ ଅଟୋମେଟିକ୍ ଉପରକୁ ଚାହିଁଲେ, କାରଣ ସେ ଅନ୍ତର୍ଯାମୀ ପରମେଶ୍ୱର ଅଟନ୍ତି, ସେ ଅନ୍ତର କଥା ଶୁଣନ୍ତି। ଜକ୍ଖୀୟ ଅନ୍ତରରେ ବିଶ୍ୱାସ କରୁଥିଲା, ଅନ୍ତରରେ ଚାହୁଁଥିଲା ଯେ ଯୀଶୁ ଆମ ଗୃହକୁ ଆସନ୍ତୁ ଅନ୍ତର ସହିତ। ଆଉ ସେ ଅନ୍ତର କଥାକୁ ପ୍ରଭୁ ଯୀଶୁ ଶୁଣି ସେ ବୃକ୍ଷ ତଳେ ଛିଡ଼ା ହେଇଗଲେ। ଯିବା ବାଟରେ ହଠାତ୍ ସେ ବୃକ୍ଷ ତଳେ ଛିଡ଼ା ହେଇ ଆଉ ଉପରକୁ ଚାହିଁଲେ ଆଉ କହିଲେ, ଜକ୍ଖୀୟ, ତୁମେ ତଳକୁ ଆସ, ତଳକୁ ଓହ୍ଲାଇ ଆସ, ଆଜି ଅବଶ୍ୟ ତୁମ ଘରେ ଆଜି ରହିବାକୁ ହେବ, ମୋତେ ରହିବା ପାଇଁ ହେବ। କେତେ ମଧୁର ଅଭିବ୍ୟକ୍ତ ଅଟେ କହିଲେ, କେତେ ବହୁତ ଭଲ, କେତେ ମଧୁର ଅଟେ। ଏଠାରେ ଏକ ସୁନ୍ଦର ବିଷୟକୁ ଆମେ ଦେଖୁଛେ, ଜକ୍ଖୀୟ ଯୀଶୁଙ୍କ ନିକଟକୁ ଯାଇନଥିଲା, ମାତ୍ର ଯୀଶୁ ଜକ୍ଖୀୟଙ୍କ ନିକଟକୁ ଆସିଥିଲେ ନା ନାହିଁ? ଜକ୍ଖୀୟ କେବଳ ବୃକ୍ଷ ଉପରେ ଛିଡ଼ା ହୋଇଥିଲା ଦେଖିବା ପାଇଁ, କିନ୍ତୁ ଯୀଶୁ ଚାଲି ଚାଲି ତାହାଙ୍କ ନିକଟକୁ ଆସି ସେଇ ସମ୍ମୁଖରେ ସେଇ ବୃକ୍ଷ ତଳେ ଠିଆ ହୋଇ ଉପରକୁ ଚାହିଁ କହିଲେ, ତୁମେ ଓହ୍ଲାଇ ଆସ, ଆଜି ଆମେ ତୁମେ ଘରକୁ ଯିବା, ଆଜି ଅବଶ୍ୟ ତୁମ ଘରେ ରହିବାର ଅଛି ନା ନାହିଁ? ଜକ୍ଖୀୟ ଯୀଶୁଙ୍କୁ ପ୍ରଥମେ ଦେଖିନଥିଲେ। ଜକ୍ଖୀୟ ଯୀଶୁଙ୍କୁ ପ୍ରଥମେ ଦେଖିନଥିଲେ, ମାତ୍ର ଯୀଶୁ ଜକ୍ଖୀୟଙ୍କୁ ପ୍ରଥମେ ଦେଖିଥିଲେ। ହେଲା, ସେଠି ଜକ୍ଖୀୟ ଯୀଶୁଙ୍କୁ ପ୍ରଥମେ ଦେଖିନଥିଲେ, ମାତ୍ର ଯୀଶୁ ଜକ୍ଖୀୟଙ୍କୁ ପ୍ରଥମେ ଦେଖିଥିଲେ। ଜକ୍ଖୀୟ ପ୍ରଥମେ ଯୀଶୁଙ୍କ ସଙ୍ଗେ କଥା ହୋଇନଥିଲେ, ମାତ୍ର ଯୀଶୁ ପ୍ରଥମେ ଜକ୍ଖୀୟଙ୍କ ସହିତ କଥା ହୋଇଥିଲେ।
ତ ପ୍ରିୟ ପରମେଶ୍ୱରଙ୍କ ସନ୍ତାନ, ଏହି ବିଷୟ କ'ଣ ଆମର ଆତ୍ମିକ ଜୀବନରେ ସତ୍ୟ ନୁହେଁ କି? ଏହି ବିଷୟ କ'ଣ ଆମର ଆତ୍ମିକ ଜୀବନରେ ସତ୍ୟ ନୁହେଁ କି? ଆମେ ଯୀଶୁଙ୍କ ନିକଟକୁ ଆସିବା ପୂର୍ବରୁ ସେ ଆମ ନିକଟକୁ ଆସିଲେ। ଆମେ ଯୀଶୁଙ୍କ ନିକଟକୁ ଆସିବା ପୂର୍ବରୁ ସେ ଆମ ନିକଟକୁ ଆସିଲେ, ଆଉ ଯୀଶୁଙ୍କୁ ଆମେ ଦେଖିବା ପୂର୍ବରୁ ସେ ଆମକୁ ଦେଖିଲେ ଓ ଆମ ନାମ ଧରି ସେ ଆହ୍ୱାନ କଲେ। ସେ ଆମ ନାମକୁ ଧରି କ'ଣ କଲେ? ଆମକୁ ଆହ୍ୱାନ କଲେ। ଯେ ପ୍ରକାର ଯିଶାଇୟ କୁହନ୍ତି, ମୁଁ ନାମ ଧରି ତୁମକୁ କ'ଣ କଲି? ଆହ୍ୱାନ କରିଅଛି। ଯିଶାଇୟ ଭବିଷ୍ୟବକ୍ତା କ'ଣ କହନ୍ତି? ମୁଁ ନାମ ଧରି ତୁମକୁ ଆହ୍ୱାନ କରିଅଛି। ଯକ୍ଷର ଆନନ୍ଦର ସୀମା ରହିଲା ନାହିଁ ଯେତେବେଳେ ଯୀଶୁ ତାହାଙ୍କୁ ଡାକିଲେ। କାରଣ ଯକ୍ଷ ଅତ୍ୟନ୍ତ ପାପର ପୀଡ଼ିତ ଥିଲେ, ଅର୍ଥାତ୍ କହିବା ପାଇଁ ଗଲେ ସିଏ କର ଆଦାୟ ଥିଲେ, କରଗ୍ରାହୀ। ଲୋକମାନଙ୍କର ତଣ୍ଟି ଚିପି ଯେମିତି କହନ୍ତିନି ପଇସା ନିଅନ୍ତି, ସେଇ ପ୍ରକାର ସେ କରୁଥିଲେ। ଅନେକ ଧନୀ ଥିଲେ, ଅନେକ ତାଙ୍କ ଜୀବନରେ ପାପ ଥିଲା। କିନ୍ତୁ ପରମେଶ୍ୱର କ'ଣ କଲେ? ଯେତେବେଳେ ତାହାଙ୍କୁ ଡାକୁଛନ୍ତି, ଯକ୍ଷ ଆନନ୍ଦର ସୀମା ରହିଲା ନାହିଁ। ଯକ୍ଷ କହିଲେ, ମୋ ପରି ପାପୀ ଅଯୋଗ୍ୟକୁ ପ୍ରଭୁ ଆଜି ଡାକୁଛନ୍ତି ଆଉ କହୁଛନ୍ତି ଆଜି ତୁମ ଘରେ ରହିବାକୁ ହେବ ଅବଶ୍ୟ। କେତେ ଆନନ୍ଦର ସହିତ ସେ କେତେ ଆନନ୍ଦ ହେଲେ ସେ ଲେଖାଯାଏ, ଯକ୍ଷର ଆନନ୍ଦର ସୀମା ରହିଲା ନାହିଁ। ସେ ତ କେବଳ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲେ। ସେ କ'ଣ ଚାହୁଁଥିଲେ? କେବଳ ଯୀଶୁଙ୍କୁ ଦେଖିବା ପାଇଁ। କିନ୍ତୁ ମାତ୍ର ଯୀଶୁ ତାଙ୍କୁ ଦେଖିଲେ, ମାତ୍ର ଯୀଶୁ ତାଙ୍କୁ କ'ଣ କଲେ? ଦେଖିଲେ ଏବଂ ତାଙ୍କର ନାମ ଧରି ଡାକିଲେ। ଆଉ ତାଙ୍କ ଘରେ ମଧ୍ୟ ଯୀଶୁ ଅତିଥି ହୋଇ ରହିବାର ସୌଭାଗ୍ୟ ତାଙ୍କୁ ମିଳିଲା। କେତେ ଆନନ୍ଦର ବିଷୟ ଅଟେ। କେବେ ସେ ଯକ୍ଷ ଭାବିଥିଲା କି ଏଭଳି ଭାବରେ ହେବ ବୋଲି? କେବେ ସେ ଭାବିନଥିଲା। ନିଶ୍ଚୟ ଆମର ପ୍ରଭୁ ଆମମାନଙ୍କ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି ନା ନାହିଁ? ଏଫିସୀୟ ତାର 3 ପର୍ବ 20 ପଦରେ ଲେଖାଯାଏ। ଏଫିସୀୟ ତାର 3 ପର୍ବ 20 ପଦ ଲେଖାଯାଏ, ଆମମାନଙ୍କର ମାଗିବା ବା ଭାବିବା ଠାରୁ ମଧ୍ୟ ଅତ୍ୟଧିକ ପରିମାଣରେ ପରମେଶ୍ୱର ଦିଅନ୍ତି। ପଢ଼ିବା।
ଯେଉଁ ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି।
ଆଉ ଥରେ।
ଯେଉଁ ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା
ଆମମାନଙ୍କର ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି
ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି।
ମାଗିବା ଠାରୁ ଏବଂ ଭାବିବା ଠାରୁ ଅତ୍ୟଧିକ ସାଧନ କରିପାରନ୍ତି ସେ, କାରଣ ଯେହେତୁ ସେ ଅନ୍ତର ହଁ, ଯେହେତୁ ସେ ଆମ ଅନ୍ତରବାସୀ ପରମେଶ୍ୱର ଅଟନ୍ତି ନା ନାହିଁ?
ଭାବିବା ସାଧନ କରିପାରନ୍ତି।
ତ ଯୀଶୁ ଯକ୍ଷଙ୍କୁ ସର୍ବପ୍ରଥମେ କହିଲେ, ତୁମେ କ'ଣ କର? ଶୀଘ୍ର ଓହ୍ଲାଇ ଆସ। କ'ଣ କହିଲେ ଯୀଶୁ ଯକ୍ଷଙ୍କୁ ସର୍ବପ୍ରଥମେ? ତାଙ୍କୁ କ'ଣ କହିଲେ? ଶୀଘ୍ର ଓହ୍ଲାଇ ଆସ। ଆଉ ଯକ୍ଷ ଜଣେ ଧନୀ ଓ ମୁଖ୍ୟ ବ୍ୟକ୍ତି ଥିଲା ଓ କରଗ୍ରାହୀମାନଙ୍କର ସର୍ଦ୍ଦାର ଥିଲା, ଯାହାର ଅର୍ଥ ଏହି ଯେ ତାର ପଦବୀ ବହୁତ ଉଚ୍ଚ ଥିଲା। କାହାର ପଦବୀ? ଯକ୍ଷର।
ବହୁତ ବଡ଼ ଧନୀ।
ବହୁତ ବଡ଼ ଧନୀ ବ୍ୟକ୍ତି ଥିଲା। ଯୀଶୁ ଚାହୁଁଥିଲେ ଯେ ସେ ଆପଣା ପଦବୀ ଓ ସମ୍ପତ୍ତିର ଗର୍ବକୁ ଛାଡ଼ି ତଳକୁ ଆସୁ। ହାଲେଲୁୟା। କେତେ ବଡ଼ ବିଷୟ ଅଟେ। ପରମେଶ୍ୱର କହୁଛନ୍ତି, ସେ ଯେହେତୁ କରଗ୍ରାହୀ, ଧନୀ ଏବଂ ସେ ମୁଖ୍ୟ ବ୍ୟକ୍ତି ଥିଲା, କରଗ୍ରାହୀମାନଙ୍କର ସେ ସର୍ଦ୍ଦାର ଥିଲା, ମୁଖ୍ୟ ବ୍ୟକ୍ତି ଥିଲା, ତାର ପଦ ବହୁତ ଉଚ୍ଚରେ ଥିଲା। ସେଥିପାଇଁ ଯୀଶୁ ଚାହୁଁଥିଲେ ଯେ ସେ ଆପଣା ପଦବୀ ଓ ସମ୍ପତ୍ତିର ଗର୍ବକୁ ଛାଡ଼ି ତଳକୁ ଆସୁ। ସେଥିପାଇଁ କହିଲେ ଯେ ଶୀଘ୍ର ଓହ୍ଲାଇ ଆସ।
ଯେତେବେଳେ ଜଣେ ପାପୀ ମନୁଷ୍ୟ ସହିତ ପ୍ରଭୁ ସାକ୍ଷାତ କରନ୍ତି, ସର୍ବପ୍ରଥମ କାର୍ଯ୍ୟ ତାଙ୍କୁ ଏହା ହିଁ କରିବାକୁ ପଡ଼ିବ, ଶୀଘ୍ର ଓହ୍ଲାଇ ଆସ। ଅର୍ଥାତ୍ ଆମେ ସମସ୍ତ ପାପରୁ ମନ ଫେରାଇବା ଆବଶ୍ୟକ ଅଟେ। ସମସ୍ତ ପଦବୀ, ସମସ୍ତ ସମ୍ପତ୍ତିର ଗର୍ବକୁ ଛାଡ଼ି ଆମେ ତଳକୁ ଆସିବା ଆବଶ୍ୟକ ଅଟେ। ନୀଚ କରିବା ଆମକୁ ଆବଶ୍ୟକ ଅଟେ, ନତ ହେବା ଆବଶ୍ୟକ ଅଟେ, ପରମେଶ୍ୱର କୁହନ୍ତି। ତ ଜକ୍ଖୀୟ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ଆମେ ସେଇ ଲୂକ ତାର 19 ପର୍ବ 6 ପଦରେ ଦେଖୁ ନା ନାହିଁ? ପଢ଼ ତ, ଲୂକ ତାର 19 ପର୍ବ ଆଉ 6 ପଦରେ ଲେଖାଯାଏ।
ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ।
ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ଏ ପରମେଶ୍ୱରଙ୍କ ସନ୍ତାନ, ଯଦି ଆପଣ ଯୀଶୁଙ୍କୁ ଆନନ୍ଦର ସହିତ ସ୍ୱୀକାର କରିନାହାନ୍ତି, ତ ତାର କାରଣ ଏହି ଯେ ଆପଣ ଏପର୍ଯ୍ୟନ୍ତ ଆପଣା ଗର୍ବରୁ ତଳକୁ ଓହ୍ଲାଇ ଆସିନାହାନ୍ତି। ଯଦି ଆପଣ ଯୀଶୁଙ୍କୁ ଆନନ୍ଦର ସହିତ ସ୍ୱୀକାର କରିନାହାନ୍ତି, ତ ତାର କାରଣ କ'ଣ ହେଉଛି? ତାର କାରଣ ଏହି ଯେ ଆପଣ ଏପର୍ଯ୍ୟନ୍ତ ଆପଣା ଗର୍ବରୁ ତଳକୁ ଓହ୍ଲାଇ ଆସିନାହାନ୍ତି। ଆପଣ କ'ଣ ଶୀଘ୍ର ଓହ୍ଲାଇ ଆସି ଆନନ୍ଦର ସହିତ ତାଙ୍କୁ ସ୍ୱୀକାର କରିବେ? ଆଜି ପରମେଶ୍ୱର ଆମମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆପଣ କ'ଣ ଶୀଘ୍ର ଓହ୍ଲାଇ ଆସି ଆନନ୍ଦର ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରିବେ? ଯେ ପ୍ରକାର ଜକ୍ଖୀୟ କଲେ, ଓହ୍ଲାଇ ଆସି କ'ଣ କଲେ? ଆନନ୍ଦର ସହିତ ତାହାଙ୍କର ଆତିଥ୍ୟ କଲେ। ଆମେ ମଧ୍ୟ ଶୀଘ୍ର ଓହ୍ଲାଇ ଆସି ଆନନ୍ଦର ସହିତ ତାଙ୍କୁ ସ୍ୱୀକାର କରିବା ଆବଶ୍ୟକ ଅଟେ ନା ନାହିଁ? ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ମଧ୍ୟରେ ମଧ୍ୟ ଆମେମାନେ ସେ ଜକ୍ଖୀୟଙ୍କ ସଦୃଶ୍ୟ ଅଛୁ ନା ନାହିଁ? ସେଇ ଗର୍ବ, ଯଦି ଆଜି ଆମେମାନେ ତାହାଙ୍କୁ ଆନନ୍ଦର ସହିତ ସ୍ୱୀକାର କରିପାରୁନାହୁଁ, ତାର କାରଣ ହେଉଛି କ'ଣ? ଆମମାନଙ୍କ ମଧ୍ୟରେ ଏବେ ବି ମଧ୍ୟ ଗର୍ବ ଅଛି, ଅହଙ୍କାର ଅଛି, ପାପ ଅଛି। ଆମେ ତାଠାରୁ ଓହ୍ଲାଇ ଆସିବା ଆବଶ୍ୟକ, ତଳକୁ ଆସିବା ଆବଶ୍ୟକ। ଅର୍ଥାତ୍ ସେ ସମସ୍ତ ବିଷୟକୁ ଛାଡ଼ିବା ଆବଶ୍ୟକ, ନିଜକୁ ନତ କରିବା ଆବଶ୍ୟକ। ତାହେଲେ ଯାଇକି ଆମେ ପରମେଶ୍ୱରଙ୍କୁ ଆନନ୍ଦର ସହିତ ସ୍ୱୀକାର କରିପାରିବା ନା ନାହିଁ? ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ଦ୍ୱାରା ପରମେଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମ ଥିବା ଗର୍ବ, ଅହଙ୍କାର, ଏ ସମସ୍ତ ବିଷୟକୁ ପରମେଶ୍ୱର ଦୂର କରି ଆମକୁ ନମ୍ର ହୃଦୟ ପ୍ରଦାନ କରନ୍ତୁ, ନତ ହେବା ପାଇଁ ସାହାଯ୍ୟ କରନ୍ତୁ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah, Jesus, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନନ୍ତି ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।